ତ ସାଙ୍ଗମାନେ, ବର୍ତ୍ତମାନ 12:30 ହେଲା। ମୁଁ ଏବେ ବର୍ତ୍ତମାନ ବ୍ରସ୍ କରିକି ବାହାରୁଛି ଆଉ ଗାଧେଇନି ଆହୁରି। ଗାଡ଼ି ମାନେ ଆଜି ଶନିବାର ଆଉ ଦୁର୍ଗା ପୂଜା ହେଲା 2-4 ଦିନ। ଗାଡ଼ି ଆଜି ଯେଉଁ ରେଟ୍, ସକାଳୁ ଆଜି 9ଟାକୁ ନାଗିଛି 5ଟା ଗାଡ଼ି ନାଗି ସାରିଲା ହେଲା। ତ ବର୍ତ୍ତମାନ ଫଟାଫଟ ଗାଧେଇ ଖାଇକି ସକାଳୁ ମୁଁ ଆଜି ପର୍ଯ୍ୟନ୍ତ 12:30 ହେଲା ଖାଇନି। ଦେଖ, ମେସିନ୍ ବୁଡ଼ିଗଲାଣି ଆମର। ତାପରେ ଏ ଗାଡ଼ି ବି ଧୁଆ ସରିଲାଣି, ଗାଡ଼ି କଢ଼ା ହେବ। ଆଜି ଶନିବାର, ଶନି ଦଶା ପଡ଼ିଗଲା। ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ 5:30 ହେଇଛି ହେଲା। ଆଉ ଦେଖିବା ରାତିରେ କେତେ ନିଦ ତ ଉଠିକି ଆସିନି। କାଲି ରାତିରେ ମୁଁ ଆସିକି ଆହୁରି ମାନେ ମାସ୍କିଂ ଟେପ୍ ଲଗେଇ ଦେଇଥିଲି। ତ ବର୍ତ୍ତମାନ ଡେରି କରିବାନି, ମେସିନ୍ ଚଲେଇବା ହେଲା। ତ ଏଠି ଦେଖିପାରୁଥିବେ, ମୁଁ କେମିକାଲ ଲଗେଇ ରଖିଦେଇଛି। ତ ଏବେ ବର୍ତ୍ତମାନ ମେସିନ୍ ଚଲେଇବି ହେଲା। ଯଦି ରାତି 4:30ରେ ଆଲାରାମ ଦେଇ ଶୋଇଦେଇ ଦେଖିଲା ବେଳକୁ ପୁରା ନିଦ ଭାଙ୍ଗି ପୁରା ନିଦ ଶୋଇପଡ଼ିଲି। ଯଦି ରାତି 4ଟାରେ 4:30ରେ ଆସିଥାନ୍ତେ, ଏତେ ସରୁନାହିଁ। ସେପଟେ ଆମ ଭିତରେ।
ହୁଁ।
ଉପର ଉପର ମାରିବି।
7:10 ହେଲାଣି। ମୋର ମାନେ ଏଇ ଦି ସାଇଡ଼୍ ସେପଟ ଉପର ରୁଫ୍ଟା ସରିଯାଇଛି, ଆଗ ବମ୍ପର ବି ବନେଟ୍ ସରିଯାଇଛି। ହେଲେ ଆଗ ବମ୍ପର ବାକି ରହିଲା, ପଛ ବମ୍ପର, ପଛ ଟିକିଟା ବାକି ଅଛି। ଆଉ ଏଇ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଲାଗିବ। ତ ଜଲ୍ଦି ଜଲ୍ଦି ମେସିନ୍ ଚଲେଇବା ଆଉ ତାପରେ ଯାଇକି ଫେର ରେଡ଼ି ହେଇକି ଆସିବାକୁ ପଡ଼ିବ। ଏଇଟା ମାନେ ଫାର୍ଷ୍ଟ ଷ୍ଟେପ୍ ଚାଲିଛି ହେଲା। ଫାର୍ଷ୍ଟ ଷ୍ଟେପ୍ରେ ଏଇ ଗାଡ଼ିର ଦେଖ କେତେ ଡଷ୍ଟ ଦେଖାହେଉଛି, କେତେ ଡଷ୍ଟ ଦେଖନ୍ତୁ। ମାନେ ଫାର୍ଷ୍ଟ ଷ୍ଟେପ୍ରେ ଗାଡ଼ିର ଏତିକି ଡଷ୍ଟ, ଆଉ ଯେତିକି ଫାର୍ଷ୍ଟ ଷ୍ଟେପ୍ରେ ଯେତିକି ଡଷ୍ଟ ବାହାରିବ, ସେକେଣ୍ଡ ଷ୍ଟେପ୍ରେ ସେ ଗାଡ଼ି ମାନେ ଚମକିବ ହେଲା। ସେକେଣ୍ଡ ଷ୍ଟେପ୍ରେ ତ ଡଷ୍ଟ ବାହାରିବନି, ଯାହା ବାହାରିବ ଏଇ ଫାର୍ଷ୍ଟ ଷ୍ଟେପ୍ରେ ହିଁ ବାହାରିବ। ତ ଯିବା, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମେସିନ୍ ଚଲେଇବା। ମାନେ ଯେମିତି କହିଥିଲି, ମାନେ 40 ମିନିଟ୍ ଖଣ୍ଡେ ଲାଗିବ, ତ ବର୍ତ୍ତମାନ ହେଇଗଲା 8:50 ହେଲାଣି ହେଲା, 48 ହେଇଛି। ତ ଗୋଟେ କୋଟ୍ ମୋର କମ୍ପ୍ଲିଟ୍ ସରିଗଲା, ପୁରା ଡଷ୍ଟ ଗାଡ଼ିର ପୁରା ମାନେ ଭର୍ତ୍ତି। ଆଉ ଭଲସେ ଝାଡ଼ିବି, ଝାଡ଼ିକି ଆଉ ଗୋଟେ କୋଟ୍ ଅଧେ ଚଲେଇ ଦେଇକି ଯିମି, ଗାଧେଇ ପିଧେଇକି ଆସିବି। କାହିଁକିନା ଏ ଗାଡ଼ି ଅଛି ଦିନ 12ଟା 12:30 ସୁଦ୍ଧା ଡେଲିଭରି ଦିଆହେବ। ସାଙ୍ଗମାନେ, ସକାଳୁ ସକାଳୁ ଗାଡ଼ି ଆସିକି 9ଟା ବାଜିଲା, ଏମାନେ ଆସୁ ଆସୁ ଗାଡ଼ି ହେଲା। ଆଜି 2 ଦିନ ହେଲା ଗାଡ଼ି ନାହିଁ। ତ ଇଭି ଗାଡ଼ି ଆସିଛି ନେକ୍ସନ୍ର। ତ ଏମାନେ ମୁଁ ଲଗେଇ ଦେଇଛି ଭ୍ୟାକ୍ୟୁମ୍ରେ, ଏମାନେ ମ୍ୟାଟ୍ ଫ୍ୟାଟ୍ କାଢ଼ି ଭ୍ୟାକ୍ୟୁମ୍ ମାରିଥିବେ। ମୋର ସେପଟେ ମେସିନ୍ ଚଲେଇଛି ରବିଂ। ଆମର କାହା ସହ କମ୍ପ୍ରମାଇଜ୍ କରିପାରିବେ। ଏ ବଡ଼ ଟାନ୍ତି।
ବଡ଼ ଗାଡ଼ି।
କୋଉଟା? କିଏ କହିଲା? କିଏ କହିଲା? କଣ କହିଲା? କଣ ହେଲା? ଏତେ କରିଦେଇଛି, କଣ ହେଲା? କଣଟା ଖରାପ ହଉଛି? ରୁମ କଣ କହିଲା? ମେସିନ୍ ମାରି ନା କଣ? ଗୋଟେ ବାଇକ୍ ବାଲା ଆସି ଗାଡ଼ି ବାଇକ୍ ବାଲା ଆସି ଗାଡ଼ି 8:30 ଯାଇଥାନ୍ତା, ଖୋଲିବ, ମୁଁ ଖୋଲିବ 9ଟା। ଅର୍ଜେଣ୍ଟ ଅର୍ଜେଣ୍ଟ ଆଗକୁ ମୁଁ ଅର୍ଜେଣ୍ଟ ହେଲେ କ'ଣ ଆମ ଖାଇ ଥିଲା। ସକାଳୁ ସକାଳୁ ଥିଲା। କଲେଜ ଫଲେଜ ଯାଉଛନ୍ତି ନା, ବାଇକ୍ ତାପରେ ଧରି ପଳେଇବ।
ପଛ ଉପର ଏପଟା ଚଲେଇକି ସାରିଦେଇକି ପଛକୁ ଆଗ ସରିଯାଇଛି, କାମ ସରିବା ପରେ ସେଟା ସ୍ପିଡ୍। நிறையா வந்துச்சு.
பெஸ்ட்டா?
ம். அப்போ அண்ணனுக்கு ஒரு 6 மணிக்கு ஹெவி கலர் அப்போ அதே ஹெவி கார்டு போட சொன்னாங்க. ஹெவி கார்டு போட்டால் அதே மாதிரி கொஞ்சம் ஒரு ஆளே கம்மியாக வருது. அப்போ ஆ?
ஃபுல்லாக இதாக போட்டியா? ஃபுல்லாகவே?
இல்லை, அதை நிப்பாட்டு இதே போட்டேன் நம்ம.
இதே போடலாமே, நிறைய பண்ணுறதுக்கு போட்டோம்னா ஜாஸ்தி.
அது ஒரு தூரம் போட்டால் அதே மாதிரி கண்டிஷனாக வந்துச்சு. அப்புறம் நிப்பாட்டு இது. ଇଏ କି ମାନେ ଦେଖାଯାଉଛି, ଇଏ କ'ଣ ଦେଖାଯାଉଛି? ତ ସେ ଯୋଉ ନାଇଁ ବଡ଼ ବୋତଲ।
ସେପଟଟା?
ହଁ, 440।
ନା।
ସେଟା ଫାଷ୍ଟ ଚଲେଇ ତାପରେ ଏଇଟା ଚାଲିବ, ଧଳାଟା ଚାଲିବ, ତାପରେ ସେଟା ଚାଲିବ। ଆଉ ତ ସେଟା ଚାଲିବ। ବୁଝିପାର? ହଁ, ବୁଝିପାର? ଗ୍ରାଫିଂ ହଉନି, ଧଳା ଗ୍ରାଫିଂ ଯୋଉ ଗାଡ଼ି ହଉନି, ଆଗ ଧଳା ଚାଲିବ, ତାପରେ ଏ ଯୋଉ ଲାଷ୍ଟ ଯୋଉ ବଡ଼ ବୋତଲଟା ଅଛି ସେଟା ଚାଲିବ। ସେଟା ନୁହେଁ, ଉପରେ ଯୋଉ ଅଛି। ହଁ, ସେଇଟା କାଢ଼ିକି ଦେଖ ଗୋଟେ 9 8,000। ସେଟା ନୁହଁ, ଆରଟା ତା ପାଖ। ହଁ, ତଳେ ଲେଖା ରେଟ୍। କେତେ ଲେଖା?
16,900।
ହଁ, ଆରଟା ଲେଖା ହେଇଥିବ 7,000 ନା 8,000 ଟଙ୍କା।
ହଁ, 8,000।
କଣ ତାପରେ? କଣ?
ଖାଇବି।
ମତେ କହିଲା ଖାଇବି ନା, ମୁଁ କହିଲି ଖାଇବିନି। କହିଲା ଖାଇବିନି। ମୁଁ ରାନ୍ଧିବନି, ମୁଁ ମାଗଣା ସବୁ ଛାଡ଼ିବା କଥା। ଦୁର୍ଗା ପୂଜା ଦିଲ୍ଲୀ ଯିବି, କାଲି ଟିକଟ ହେଇଛି।
ଉପରେ ବୁଲି ଆଉ
ଭୁଲିବ ନା, ଏখানে ଅନେକ କହିଲା ଭୁଲିବ।
କେରଲା ଗାଡ଼ି ଅଛି, କେରଲା କେରଲା କେରଲା।
କୋଉଟା?
ଗାଡ଼ି ଅଛି।
ହଁ, ଆସିକି ଆମେ ଗଳି ନେଇକି ଯାଉଛି କାଳେ ଦି ତାକୁ ରଖିକି କ'ଣ କରୁ, ଭାରି କାମ ଚୋର ହେଇଯାଏ।
ଏତେ ବାଇକ୍ ନେଇକି ଆସିବ, ବାଇକ୍ କୋଉ ବିନା ଖସିବ, ବୁଝିଲି। ବଡ଼ ଗାଡ଼ି ଆସି ତାକୁ ଟିକେ କହିବ ଦେଖ, ବସିଲା ବସିଲା ଆଉ ଆଉ ବାଇକ୍ ଆସିବ ତାକୁ ପାଇବି।
କୋଉଟା? କଲର କଲର। ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ିଟା ହେଉଛି ଧୁଆ ସରିଲାଣି ଆଉ ସାନ ବି ଆସିସାରିଲାଣି। ସେଇ ଗାଡ଼ିଟା କାଢ଼ିଦେଇକି ଫେର ମୁଁ ସେଠି ଗୋଟେ ମେସିନ୍ ଚାଲୁଛି, ଗାଧେଇନି ଏପର୍ଯ୍ୟନ୍ତ। କାମ ସାରିଦେଇକି ଯିମି ଏକାଥର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେକ୍ସନ୍ ଇଭି ଚଲେଇମି। ତ ଆଗରୁ ଟାଟା ପଞ୍ଚ ଇଭି ଚଲେଇଥିନି, ମହେନ୍ଦ୍ରା ବି ଇଭି ଚଲେଇଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେକ୍ସନ୍ ଇଭି ଚଲେଇମି, ଦେଖିବା କେମିତି ଫିଲ୍ ହେଉଛି। ତ ୟା ପୂର୍ବରୁ ଚଲେଇ ସେ ମାନେ ସବୁ ଇଲେକ୍ଟ୍ରିକ୍ ଗାଡ଼ି ଦୁଇଟା ତିନିଟା ଗାଡ଼ି ଚଲେଇ ସାରିଲିଣି ହେଲା। ତ ଗାଡ଼ି ଏବେ ପ୍ରେସର୍ ମରା ହେଉଛି ଚାରିପିଟି। ଆଉ ତାପରେ ଗାଡ଼ି କାଢ଼ିବା ଆଉ। ତ ଗାଡ଼ି ପ୍ରେସର ମରା ସରିଗଲା, ଏବେ ଗାଡ଼ି କାଢ଼ିବା। ଗାଡ଼ି ଦେଖ, ପୁରା 360 କ୍ୟାମେରା କୋଉଭଳିଆ। ମସ୍ତ, ପୁରା ସ୍ମୁଥ୍ ଅଛି ଗାଡ଼ି। ତ ସାଙ୍ଗମାନେ, ଗାଡ଼ି ହେଉଛି ବାହାରିକୁ ବାହାରିଗଲା, ଏମାନେ ପୋଛାପୋଛି କରୁଛନ୍ତି। ଯାହା ସେପଟ ଆଉ ଅଳ୍ପ ଅଛି ପଲିସ ମାରେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି 11ଟା ବାଜିଲା। ଏଇ ବାଇକ୍ ଗୋଟେ ଆସିଥିଲା, ପୋଛା ହେଇସା ମାନେ ଚାଲିଛି। ଆଉ ଗୋଟେ ସେଲିରୋ ଗାଡ଼ି ଆସିଛି। କ'ଣ କହୁଛୁ? କିଏ ଖାଇଛନ୍ତି ସରା? ତ ସାଙ୍ଗମାନେ, ବର୍ତ୍ତମାନ 12:30 ହେଲା। ମୁଁ ଏବେ ବର୍ତ୍ତମାନ ବ୍ରସ୍ କରିକି ବାହାରୁଛି, ଆଉ ଗାଧେଇନି ଆହୁରି। ଗାଡ଼ି ମାନେ ଆଜି ଶନିବାର ଆଉ ଦୁର୍ଗା ପୂଜା 2-4 ଦିନ। ଗାଡ଼ି ଆଜି ଯେଉଁ ରେଟ୍, ସକାଳୁ ଆଜି 9ଟାକୁ ନାଗିଛି, 5ଟା ଗାଡ଼ି ନାଗି ସାରିଲା ହେଲା। ତ ବର୍ତ୍ତମାନ ଫଟାଫଟ ଗାଧେଇ ଖାଇକି, ସକାଳୁ ମୁଁ ଆଜି ପର୍ଯ୍ୟନ୍ତ 12:30 ହେଲା ଖାଇନି। ତ ସାଙ୍ଗମାନେ, ଫଟାଫଟ ଖାଇ ବି ସାରିନେନି, ଆଉ ଯିବା। ଏବେ 2ଟା ଗାଡ଼ି କାମ ଚାଲିଛି, ଆଉ ଗୋଟେ ଗାଡ଼ି ବାହାରେ ଥୁଆ ହେଇଛି ହେଲା। କି ଗାଡ଼ି! ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଇଟିକାଟା କାମ ସରିଗଲା, କଷ୍ଟମର ନେଇଯାଉଛନ୍ତି। ଆଉ ଗୋଟେ କର୍ଫ୍ୟୁ ଗାଡ଼ି ଆସିକି ଲାଗିଛି। ତ ଏପଟର ଆଉ ଗୋଟେ ଗାଡ଼ି କାମ ଚାଲିଛି, ଦେଖିପାରୁଥିବେ MG express. ମାନେ କର୍ଫ୍ୟୁଟା ଆଣିକି ଲଗେଇ ଦେଇଛି ମଟର। ତ ଆମର ପାଣି ପୁରା ଜାମ୍ ହେଇଯାଇଛି, ମଟର ଏଇଟା ଆସିବ, ପାଣି କଡ଼ା ହବ। ଦେଖିପାରୁଥିବେ ପାଣି କେତେ ପୁରା ଫୁଲ୍। ତ ସାଙ୍ଗମାନେ, ଏବେ ଆନାର ମୁଁ ଯାଉଛୁ, ମାନେ ଆମର ମେସିନ୍ ଅଟୋମେଟିକ୍ ପାଣି ଯାଉନି, ପୁରା ଫୁଲ୍ ହେଇଗଲାଣି। ତ ଗୋଟେ ଟୁଲୁ ପମ୍ପ ଆଣିକି ସେ ପାଣି ଗୁଡ଼ା କଢ଼ାଯିବ। ତ ଟ୍ରାଫିକ୍ ବହୁତ ଜାମ୍ ଅଛି, ତ ଯିବା ଚାଲ। ତ ସାଙ୍ଗମାନେ, ଏଇଠି ହେଉଛି ମେସିନ୍ ସବୁ ଭଡ଼ାର ଦିଆଯାଉଛି, ଦେଖିପାରୁଥିବେ ସବୁ ଯାକ ମେସିନ୍ ଅଛି। ତ ଆମର ଏଇ ମଟରଟାକୁ ନେଇକି ଯିବୁ ଆଉ। ଯାଇ ମଟର ନେଇକି ଆସିଲି, ମଟର ଏଇଠି ଅଛି। ନଗାଇକି ଦେଖ, ମେସିନ୍ ବୁଡ଼ିଗଲାଣି ଆମର। ତାପରେ ଏ ଗାଡ଼ି ବି ଧୁଆ ସରିଲାଣି, ଗାଡ଼ି କଢ଼ା ହେବ। ମାନେ ବର୍ତ୍ତମାନ ଟାଇମ୍ ଆସିଗଲା 3ଟା, ଆଉ ମେଘ ପକେଇଲାଣି। ଏଇ ଗାଡ଼ିଟା ଥିଲା ହେଉଛି ମାନେ କଷ୍ଟମର ଆସିକି ଏବେ ଆସିକି ପହଞ୍ଚୁଛନ୍ତି। ସକାଳ ପୁର ଦେଇଯାଇଥିଲା ହେଲା। ତ ବର୍ତ୍ତମାନ ମେଘ ପକାଉଛି, 3 ଜଣ ଖାଇବାକୁ ପଠେଇ ଦେଇଛି। ଆଉ ଗୋଟେ XUV ଗାଡ଼ି ଆସୁଛି, ତାକୁ ଧୁଆ ହବ ଖାଇକି ଆସିଲା ପରେ। ଆଉ ଦେଖିପାରୁଥିବେ ଗାଡ଼ି ସେଠି ଥୁଆ ହେଇଛି। ମାନେ ଯେଉଁ ମଟର ଆଣିଥିଲୁ, ବର୍ତ୍ତମାନ ଗାଡ଼ି ଗୋଟିଏ ଗାଡ଼ି ଯାହା ଅଛି ସେ ଫାଙ୍କା ଅଛି ବୋଲି ମଟର ଚଲେଇଛୁ। ଦେଖିପାରୁଥିବେ ମଟର ଚାଲିଛି ହେଲା, ପାଣି କଢ଼ା ହେଉଛି, ପୁରା ଫୁଲ୍ ଟାଙ୍କି। ତ ପାଣି ଯାଉଛି ଆମର ଯେଉଁ ଚାମ୍ବର ଟାଙ୍କି ଯେଉଁଠି ହେଇଥିଲା ଆଗରୁ, ସେଇ ଟାଙ୍କିରେ ଯାଇ ଭର୍ତ୍ତି ହେଉଛି। ତ ସାଙ୍ଗମାନେ, ପୁରା ଆମ ମେସିନ୍ ପୁରା ପାଣି ନାଗିଯାଇଛି ହେଲା। ଯଦି ମଟର ନ ହେଇଥାନ୍ତା, ବୁଡ଼ିଥାନ୍ତା ଆଜି ଆଉ। ତ ପାଣି ଏଠି ଚାଲିଛି ପୁରୁଣା ଚାମ୍ବର। ଏଇଟା ହେଉଛି ପୁରୁଣା ଚାମ୍ବର। ପିଲାମାନେ ଖାଇକି ଆସିଲା ପରେ ଏପଟେ ଇଏ XUVଟାକୁ ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଗୋଟେ ବ୍ରିଜା ଗାଡ଼ି ଆସିଛି ହେଲା, ସେ ବି ଧୁଆ ହେବ। ଆଜି ଶନିବାର ଶନି ଦଶା ପଡ଼ିଗଲା। ମାନେ ବ୍ରିଜାଟା ହେଉଛି ଏବେ ଧୁଆ ସରିଲା। ତ ଏ ଗାଡ଼ିଟାକୁ କାଢ଼ି ସାରି ଫେରେ XUVଟା ଅଛି, XUVଟାକୁ ଭିତରେ ପୁରେଇକି ଧୋଇବାକୁ ପଡ଼ିବ। ଆଜି ପୁରା ଶନିବାରର ମାନେ ପଛକୁ ପଛ ଗାଡ଼ି। ତାପରେ ଦୁର୍ଗା ପୂଜା ପାଖେଇ ହେଲାଣି। ଆଜି ଗୋଟେ ଗାଡ଼ି ରବିଂ ପଲିସ ହେବାକୁ, ସେ ଗାଡ଼ି ଆହୁରି କହ ମୁଁ ରାତି 4ଟାରେ ଆସିକି କାମ କରିଦେଇଥିଲି। ତ ଏବେ ପାଣି ମରା ହେଉଛି, ପ୍ରେସର ଟିକେ ମରା ହେଉଛି ସାଇଡ଼ରୁ। ବ୍ରିଜାଟା ସରିଗଲା ପରେ ଏବେ XUV 700 ଚକା ଧୁଆ ହେଇକି ମାନେ ଏବେ ବଡି ଘଷା ହବ, ପାଣି ମରା ହେଉଛି। ଆଉ ଅଲ୍ଟୋ ଗୋଟେ ଆସିଛି, ଏପଟେ ଭ୍ୟାକ୍ୟୁମ୍ ମରା ହେଉଛି। ଆଜି ଏଇ ଗୋଟେ ମିନିଟ୍ ରେଷ୍ଟ ନାହିଁ ନା? ଆଜି ରାଇଟ୍ 9ଟାରୁ ଗାଡ଼ି 2 ଦିନ ହେଲା ବସି ବସିକି ଦେହ ହାତ ଇଏ ହେଇଯାଉଥିଲା। ସାଙ୍ଗମାନେ, ଏବେ ଗୋଟେ ଗାଡ଼ି କଷ୍ଟମର ନେଇଗଲେ ବ୍ରିଜା, ଆଉ ଏପଟେ XUV 700ଟା ଘଷା ସରିଲାଣି ହେଲା। ତାର ମୋର କରିଦେଇଛୁ। ରାଜୁ ସେଠି ଭ୍ୟାକ୍ୟୁମ୍ ମାରୁଛି, ଆଉ ଆମ ମନୁ ପାଗଳା ସେଠି ମ୍ୟାଟ୍ ଦଉଛି। ମାରିବି ମାଇନି ମାଇନି। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଲା। ତ କାନବା ଏପଟ ଇଏ ଗାଡ଼ିଟା ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି ହେଲା।
ଗାନ୍ଧୀ ମସ୍ତାନ କୋଟା ମୁଣ୍ଡ ଫାଟି ଯାଇଥିଲା ସାଙ୍ଗମାନେ।
ମୁଣ୍ଡ ଫାଟିଗଲା, ଫାଟିଗଲା। ମଟନ ମୁଣ୍ଡ ଖାଇଛୁ କ'ଣ ମୁଣ୍ଡ ଫାଟିଯିବ? କ'ଣ ହେଇଯିବ ମଟନ ମୁଣ୍ଡ?
ହଁ, ତ ମୁଁ ଟିକେ ଗାଡ଼ିଟା ବାହାରକୁ କାଢ଼ିଦିଏ। ତ ସାଙ୍ଗମାନେ, ଏ ଗାଡ଼ି ବାହାରକୁ ବାହାରିଗଲା, ଅଲ୍ଟୋଟାକୁ ନେଇକି ପୁରା କ'ଣ ହେଲା। ବର୍ତ୍ତମାନ ଟାଇମ୍ ଆସି 7ଟା ହେଇଗଲାଣି, ଆଉ କିଛି ଗାଡ଼ି ନାହିଁ ହେଲା। କ'ଣ କରିବି?
7ଟା ହେଇଗଲାଣି, ଗାଡ଼ି ନାହିଁ ଜମା ଆସି।
ଆଜି କ'ଣ ଗାଡ଼ି ଆଇଛି?
କୁଆଡ଼େ ଆଇଛି?
ଆଇଛି ଗାଡ଼ି, ଏବେ କାହିଁ ନାଗୁନି। ତ ସାଙ୍ଗମାନେ, ଆଜି ଖଟି ଖଟି ଆମ ଗାଣ୍ଡି ଫାଟି ହେଇଛି ହେଲା। ଆଜି ଗାଡ଼ି ମାନେ ଫୁର୍ସତ ନାହିଁ, ଯାଏ ସବୁ ନେଖିଦେ ଯେତିକି ଗାଡ଼ି ହେଇଛି।
ସକାଳୁ।
ତ ସାଙ୍ଗମାନେ, ଏଇ ଗାଡ଼ିଟା ରବିଂ ପଲିସ୍ ହେଇଥିଲା, ତ ବର୍ତ୍ତମାନ ଡେଲିଭରି ଦିଆହେଇଥିବା ହେଇଛି ଗାଡ଼ି। ଗାଡ଼ି ପୁରା ଚମକୁଛି। ଏଇଟା ହେଉଛି କଷ୍ଟମରଙ୍କ ଘର। ସାଙ୍ଗମାନେ, ବର୍ତ୍ତମାନ ଫେର ମଟର ଫିଟିଂ ହେଇକି ପଡ଼ିଲା, ପାଣି ଚାଲିଛି ହେଲା। ଦେଖିବା ସେ ପାଣି କେତେ ଅଛି। ଦିନ ତ ମାନେ ଚଲେଇଥିଲି, ଫେର ଏଇସା ସନ୍ଧ୍ୟାବେଳକୁ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିଲୁନି। ଆଉ ଆଜି ମାନେ ଦିନ ସାରା ଏତେ କାମ, ମୁଁ ତ ଅନ୍ଧାରିଆ ବେଳୁ ଉଠିକି ଯାଇ ମେସିନ୍ ଚଲେଇଥିଲି। ଆଉ ସକାଳ 9ଟା କତରୁ ଆମେ ଚାରିଜଣ ଯାକ, ଚାରିଜଣ ମାନେ ଟିକେ ବସିବାକୁ ମାନେ ଟିକେ ଦୂର କଥା, ପାଣି ପିଇବାକୁ ସମୟ ନାହିଁ ହେଲା। ତ ଆଜି ପାଇଁ ଭିଡ଼ିଓଟା ସାଙ୍ଗମାନେ ତ ଦେଖିଲେ କି ମାନେ କେଉଁ ଭଳିଆ ରେଟ୍ରେ ମାନେ କାମ ହେଉଥିଲା, ତା ଭିତରେ ଯାହା ଯେମିତି ଭିଡ଼ିଓ କରିବା କଥା କରିଛି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ଦେଖିବା ତ ନିଦ ବହୁତ ଜୋର ଆଇଲା ହେଲା। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath, Tata.